ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ସ୍ମିତା, ଏଠି ଖୁଣ୍ଟଟା ଭଳିଆ ଠିଆଟା କାହିଁ ହେଇଛୁ? ଯା ଯା, ସେ ଶିଖାକୁ ଧକ୍କା ମାରି ଏ ଘରୁ ବାହାର କର, ଯା।
ବାପା, ବାପା, ପୁରା ଘର ଖୋଜିଦେଲି, ଆଦି କୋଉଠି ବି ନାହିଁ। ପ୍ଲିଜ ବାପା, କୁହନ୍ତୁ ଦୀପକ କୋଉଠି ଅଛନ୍ତି, କୋଉଠି ନେଇ ରଖିଛନ୍ତି ସେ ମୋ ପୁଅକୁ? ପ୍ଲିଜ ବାପା, କୁହନ୍ତୁ। ସେ ମତେ ଧମକ ଦେଇଥିଲେ ମୋ ପୁଅକୁ ମୋଠୁ ଛଡ଼େଇ ନେଇଯିବେ, ଆଉ ତାଙ୍କ ଧମକକୁ ସତ କରିଦେଇଛନ୍ତି। କିନ୍ତୁ ମୁଁ ବି ଚୁପ୍ ରହିବିନି, ମୁଁ ମୋ ପୁଅକୁ ନେଇକି ଯିବି।
ପାଟି ଚୁପ୍ କର, ବେଶୀ ପୁଅ ପୁଅ ହଉଛି। ତୋଠୁ ତୋ ପୁଅଠୁ ଆମର ସବୁ ସମ୍ପର୍କ ତୁଟି ଯାଇଛି। ମୋ ପୁଅ ମୁଣ୍ଡରେ ଦୋଷ ଦେବା ବନ୍ଦ କର। ଆରେ, ଦୀପୁ ଯେତେବେଳେ ତୋ ପୁଅକୁ ନିଜ ପୁଅ ବୋଲି ସ୍ୱୀକାର କରୁନି, ସେ କାହିଁ ତୋ ପୁଅକୁ ଏଠିକି ନେଇକି ଆସିବ?
ମା ଠିକ କହୁଛନ୍ତି ନାନୀ। ନାଇଁ ନାଇଁ, ଭୁଲ କହିଲି। ଭାଇନା ତ ତମକୁ ଛାଡ଼ି ସାରିଲେଣି, ମୁଁ ଆଉ ତମକୁ ନାନୀ କାହିଁ ଡାକୁଛି? ଆଚ୍ଛା ଶିଖା, ଭାଇନାଙ୍କର ଯଦି ଆଦ୍ୟ ଉପରେ ଏତେ ଲୋଭ ଥାନ୍ତା, ସିଏ କ'ଣ ତମ ସହିତ ତାକୁ ଯିବାକୁ ଦେଇଥାନ୍ତେ? ଶୁଣ, ଜମା ଏଠି ସମୟ ନଷ୍ଟ କରନି, ଯାଅ, ତମ ପୁଅ ଆଉ କୋଉଠି ଥିବ ଖୋଜିବ।
ସ୍ମିତା, ଶିଖା ଏପର୍ଯ୍ୟନ୍ତ ତମକୁ କିଛି ପଚାରିନି, ତେଣୁ ତମେ ଉପରେ ପଡ଼ି ତାକୁ ଉପଦେଶ ଦବା କି ତା ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ଶିଖା, ତମେ ଟିକେ ଧୈର୍ଯ୍ୟ ଧର, ମୁଁ ଦୀପୁକୁ ଏଇ ସାଙ୍ଗେ ସାଙ୍ଗେ ଫୋନ କରୁଛି। ହଁ ଦୀପୁ, ଆରେ ବାପା, ତୁ କୋଉଠି ଅଛୁ? ହଁ, ଆଦି ତୋ ପାଖରେ ଅଛି କି? ଶୁଣ, ଶିଖା ତାକୁ ସ୍କୁଲରେ ନ ପାଇ ବ୍ୟସ୍ତ ହେଇକିରି ଏଠି ଆସି ପଚାରୁଛି।
ବାପା, ବାପା, ସେ କ'ଣ କହିଲେ?
ଶିଖା, ଦୀପୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଅଛି। ସେ କିନ୍ତୁ ମନା କଲା, ସେ ଆଦି ବିଷୟରେ କିଛି ବି ଜାଣିନି।
ଶୁଣିଲୁ ତ, ତୋ ମନ ଶାନ୍ତି ହେଇଗଲା ତ? ତୁ ଭଲ ଭଲ ଏ ଘରୁ ଯିବୁ ନା ତତେ ଧକ୍କା ମାରି ବାହାର କରିବି?
ଆରେ ମା ଶିଖା, କ'ଣ ହେଇଛି? ଏମିତି କାନ୍ଦୁଛୁ କାହିଁକି?
ମାଉସୀ, ମାଉସୀ, ମୋ ପୁଅକୁ ଦୀପକ କୁଆଡ଼େ ନେଇଯାଇଛନ୍ତି। ମାଉସୀ, ଆଦି ମୋ ଜୀବନ, ସେ ଯଦି ମୋ ପାଖକୁ ଫେରି ନ ଆସିବ ମୁଁ ବଞ୍ଚି ପାରିବିନି ମାଉସୀ, ମରିଯିବି, ମୁଁ ମରିଯିବି।
ଆରେ ମା, ତୁ କ'ଣ ପାଗିଳି ହେଇଗଲୁଣି? ଜୋଇଁ ବାବୁ ତାକୁ ନେଇକି କୁଆଡ଼େ ଯିବେ? ସେ ପରା ଏଇଠି ଆମରି ଘରେ ଅଛି। ମାରେ, କଥାରେ ଅଛି ପରା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସଇ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଗଣ୍ଡଗୋଳ ହୁଏ, ପୁଣି ସମାଧାନ ହେଇଯାଏ। ଜ୍ୱାଇଁ ବାବୁ ଆମର ଭଲ ଲୋକ, ଖରାପ ଲୋକ ନୁହେଁ ମା।
ମାଉସୀ, ସେ କଥା ଛାଡ଼, ମତେ କୁହ ମୋ ପୁଅ ଏ ଘରକୁ କେମିତି ଆସିଲା? କୁହ ମତେ, କିଏ ଆଣିଲା?
ସ୍କୁଲ ଛୁଟି ହେଇଯାଇଥିଲା, ତୁ ତ ଯାଇ ପହଞ୍ଚି ନଥିଲୁ। ଜୋଇଁ ବାବୁ ନାତି ଟୋକାକୁ ଦେଖିଲେ, ସେଇଠୁ ଏଠିକି ନେଇକି ପଳେଇ ଆସିଲେ।
ବାରିପଟେ ପରା ଖେଳୁଛି, ଜୋଇଁ ବାବୁ ସାଙ୍ଗରେ ଖେଳୁଛି ସେ।
ଆଦି, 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 କୁଆଡ଼େ ଗଲୁ?
ମାମା, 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 ଦେଖିଲ, ପାପା ମତେ ନୂଆ ଖେଳନା ଦେଇଛନ୍ତି, ଭଲ ହେଇନି? ମାମା, ମୋ ଖେଳନା କାଇଁ ଭାଙ୍ଗିଲ?
କାନ୍ନା ଧନ, ଜମା କାନ୍ନା। ମୁଁ ଆଠୁ ବି ବହୁତ ଭଲ ଆଉ ବଢିଆ ଖେଳ ତୋ ପାଇଁ ଆଣିଦେବି। ତମ ସାଙ୍ଗରେ ମୋର ସବୁ ସମ୍ପର୍କ କଟି ଯାଇଛି, ତଥାପି ତମେ ଏମିତି କାହିଁ କରୁଛ? କାହିଁକି ତମେ ଆଦିର ସ୍କୁଲକୁ ଯାଇଥିଲ? କାହିଁକି ତାକୁ ଏଠିକି ଆଣିକି ଆସିଛ?
ଆଣିନଥାନ୍ତି ତାକୁ ସେଠି ଛାଡ଼ିକି ଆସିଥାନ୍ତି। ସ୍କୁଲ ଛୁଟି ହେଇସାରିଲାଣି, ସବୁ ପିଲା ଘରୁ ଗଲେଣି, ଇଏ ଏକୁଟିଆ ସେଠି ଠିଆ ହେଇଥିଲା, ତାକୁ ସେଠି ଛାଡ଼ିକି ଚାଲି ଆସିଥାନ୍ତି। ତମେ କୁଆଡ଼େ ଯାଇଥିଲ?
ତା ମା ଫେରିବା ଯାଏ ସେ ସେଠି ଠିଆ ହେଇଥାନ୍ତା, ତମର କଣ ଅସୁବିଧା ହଉଥିଲା? ତମେ ପରା ନିଜେ କହିଥିଲ ଆଦି ତମ ପୁଅ ନୁହେଁ, ପୁଣି ତା ପାଇଁ ଚିନ୍ତା କାହିଁ କରୁଛ?
ଶିଖା, ତମେ
ବସ୍ ବସ୍ ମିଷ୍ଟର ଦୀପକ ରାୟଗୁରୁ, ବସ୍। ତମେ ପରା ନିଜେ କହିଥିଲ ଆଦି ତମ ପୁଅ ନୁହେଁ, ପୁଣି ତା ପାଇଁ ଚିନ୍ତା କାହିଁ କରୁଛ?
ଶିଖା, ତମେ
ବସ୍ ବସ୍ ମିଷ୍ଟର ଦୀପକ ରାୟଗୁରୁ, ବସ୍। ମୁଁ ତମ ଆଗରେ ହାତ ଯୋଡୁଛି, ଆଜି ପରଠୁ ମୋ ପାଖକୁ କି ମୋ ଛୁଆ ପାଖକୁ କେବେ ବି ଆସିବନି। ମତେ କି ମୋ ଛୁଆକୁ ତମର ଦୟା ଦରକାର ନାହିଁ। ଯାହା ପାଇଁ ଆମ ସାଙ୍ଗେ ସମ୍ପର୍କ କାଟିଛ ତା ପାଖକୁ ଯିବ, ତା ସାଙ୍ଗେ ସମ୍ପର୍କ ରଖ, ତା ପାଇଁ ବ୍ୟସ୍ତ ହୁଅ, ତା ପାଇଁ ଚିନ୍ତା କର। ଏବେ ତମ ରାସ୍ତା ପୁରା କ୍ଲିୟର, କେହି ତମକୁ ଅଟକେଇବେନି। ଯାଅ ଏଠୁ।
ପାପା, ପାପା,
ଆଦି, ଆଦି,
ମାମା, ପାପା ପଳେଇଲେ।
ସେ ଯାଆନ୍ତୁ ଧନ, ସେ ଯାଆନ୍ତୁ। ସେ ଆଉ ତୋ ବାପା ହେଇକି ନାହାନ୍ତି। ମୁଁ ତତେ ବହୁତ ଭଲ ପାଏ ଧନ, ମୁଁ ତତେ ବହୁତ ଗେଲା କରିବି। ତୁ ଯାହା କହିବୁ ମୁଁ ତୋ ପାଇଁ ସେ ସବୁ ଜିନିଷ କରିବି। ତୁ ମତେ ଛାଡ଼ିକି କୁଆଡ଼େ ଯିବୁନୁ ଧନ, ନହେଲେ ମୁଁ ମରିଯିବି ବାପା।
ନାଇଁ ମାମା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ଓ ଇଣ୍ଟରେଷ୍ଟିଂ, ବାବୁ ବି ତାହେଲେ ଏଇଠି ଅଛନ୍ତି ନାଇଁ? କ'ଣ ଫୁଲ ପଛେ ପଛେ ଭଅଁର? ଆବେ ଏଇ, ତୋତେ ଲାଜ ସରମ ନାହିଁ? ଆଁ, ତୋ ସକାଶେ ପରା ମୋ ସ୍ତ୍ରୀ ମୋଠୁ ଅଲଗା ହେଲା, ମୋ ଘର ସଂସାର ଭାଙ୍ଗିଲା, ତାପରେ ବି ତୋ ମନ ଭରିଲାନି ଯେ ତୁ ପଛେ ପଛେ ଆସି ଏଠି ପହଞ୍ଚିଗଲୁ। ଆଁ
ଦୀପକ, ମତେ କାହିଁ ଖରାପ ଲାଗିବ? ମୁଁ ତ କିଛି ଭୁଲ କରିନି। ପ୍ରୋବ୍ଲେମ୍ ତମ ପାଖରେ ଅଛି। ଆରେ ପାଠ ସାଠ ପଢ଼ିଛ, ଶିକ୍ଷିତ ଲୋକ, ଏମିତି ମୂର୍ଖଙ୍କ ଭଳିଆ କାହିଁ ବିହେଭ୍ କରୁଛ? ସମ୍ପର୍କର ମାନେ କ'ଣ ତମେ ବୁଝିଛ? ଯଦି ବୁଝିଥାନ୍ତ ତାହେଲେ ମୋର ଆଉ ଶିଖା ଭିତରେ ଥିବା ଗୋଟେ ଭଲ ରିଲେସନକୁ କେବେ ବି ଏମିତି ଖରାପ ଦୃଷ୍ଟି ଦେଖିନଥାନ୍ତ। ତମ ସଂସାର ମୋ ପାଇଁ ନୁହେଁ, ତମ ପାଇଁ ଭାଙ୍ଗିଛି। ତମର ଏଇ ସନ୍ଦେହୀ ପ୍ରକୃତି ଆଉ ଛୋଟ ବୁଦ୍ଧି ପାଇଁ ଭାଙ୍ଗିଛି।
ପାଟି ଚୁପ୍ କର। ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ମତେ ତ ଲାଗୁଛି ତୋ ଜନ୍ମ ହିଁ ଠିକ୍ ନାହିଁ, ଇନଫ୍ୟାକ୍ଟ ତୋ ବାପା ମା ହିଁ ଠିକ୍ ନାହାନ୍ତି।
Deepak Raiguru, enough is enough. Control yourself.
Control ତୁ ମତେ ଶିଖଉଛୁ? ହଁ, ଆଗ ନିଜକୁ ନିଜେ କଣ୍ଟ୍ରୋଲ କରିବା ଶିଖ। ବାପା ମା ଠିକ୍ ନଥିବା ପିଲାମାନେ ଏଇଭଳିଆ କଥାବାର୍ତ୍ତା କରନ୍ତି, ଏଇଭଳିଆ ବିହେଭ୍ କରନ୍ତି।
ଘରକୁ ଯା, ମାକୁ ପଚାରିବୁ, ତୁ ଆଜି ଯାଏ ଯାହାକୁ ବାପା ବୋଲି ଡାକୁଛୁ ସେ ତୋର ପ୍ରକୃତ ବାପା ତ? ଯା। ଶିଖା, କଣ ହେଲା ତମର ଶିଖା?
ଛାଡ଼ ମତେ। ଏ ତୁମର କୋଉ ନୂଆ ନାଟକ ଦୀପକ ରାୟଗୁରୁ? ମତେ ପୁରାପୁରି ମାରି ସାରିଲା ପରେ ଏ ସାମାନ୍ୟ ଖଣ୍ଡିଆ ପାଇଁ ବ୍ୟସ୍ତ ହଉଛ, ଚିନ୍ତା କରୁଛ? ମୋ ସାଙ୍ଗରେ ଆଜି ଯାହା ବି ହଉଛି କେବଳ ତମରି ପାଇଁ ହଉଛି। ମୁଁ ତ ଚାହୁଁଛି ମୋ ଉପରେ କି ମୋ ପୁଅ ଉପରେ ତମର ଛାଇ କେବେ ବି ନ ପଡୁ। ଯାଅ ଏଠୁ, ଯାଅ। Get out, get out.
ଶିଖା।
ହଁ ଦୀପୁ, ଆରେ ତୁ କୋଉଠି ଅଛୁ? ଶୁଣୁ, ଶିଖା ଆସିଥିଲା, ସେ କହୁଥିଲା କୁଆଡ଼େ ତୁ ସ୍କୁଲରୁ ଆଦିକୁ କୁଆଡ଼େ ନେଇ ଚାଲି ଯାଇଛୁ ବୋଲି।
ବାପା, ମୁଁ
ଦୀପୁ, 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 ଆରେ ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି ତୋର? ତୁ ଠିକ ଅଛୁ ତ?
ବ୍ୟସ୍ତ ହୁଅନ୍ତୁନି ବାପା, ଆଦି ଠିକ ଅଛି, ତା ମା ପାଖରେ ଅଛି।
ହେଁ, କ'ଣ କହିଲୁ? ଶିଖା ପାଖରେ ଆଦି ଅଛି? ଆଉ ସିଏ ତ କହୁଥିଲା।
ଶିଖା ମିଛ କହୁନଥିଲା ବାପା। ଆକ୍ଚୁଆଲି ମୁଁ ଶିଖାକୁ ନ ଜଣେଇକି ଆଦିକୁ ସ୍କୁଲରୁ ନେଇ ଆସି ତା ଘରକୁ ଯାଇଥିଲି।
ଓ ଦୀପୁରେ, ତୁ କେତେ କଷ୍ଟ ସହୁଛୁ, କେତେ କେତେ ତ୍ୟାଗ କରୁଛୁ ତୁ। ହେଲେ ତୋ ତ୍ୟାଗ, ତୋ କଷ୍ଟ କେହି ବୁଝିପାରୁନାହାନ୍ତି, କେହି ବୁଝିପାରୁନାହାନ୍ତି। ଶୁଣ ବାପା, ତୁ ଶୀଘ୍ର ଘରକୁ ପଳେଇଆ, ମୁଁ ତୋତେ ଅପେକ୍ଷା କରିଛି।
ହଁ ବାପା, ଆସୁଛି।
ଥାଉ, ସେ ବ୍ୟାଣ୍ଡେଜ ଫ୍ୟାଣ୍ଡେଜଟା କରନି।
ଟିକେ ରୁହ, ବ୍ୟାଣ୍ଡେଜଟା ନ କଲେ ତମ ଇଞ୍ଜୁରିଟା ଶୁଖିବ କେମିତି?
ମା ଶିଖା, ଆମେ ଗୋଟେ କାମ କରିବା, ଚାଲ ଡାକ୍ତରଖାନା ଯାଇ ଡାକ୍ତରଙ୍କୁ ଟିକେ ଦେଖେଇଦବା।
କାହିଁକି ମାଉସୀ, ଡାକ୍ତରଙ୍କ ପାଖକୁ କାହିଁ ଯିବି? ଆରେ ସେ ସିନା ମୋ ମୁଣ୍ଡରେ ଏଇ ଖଣ୍ଡିଆଟାକୁ ଭଲ କରିଦେଇ ପାରିବେ, ହେଲେ ମୋ ମନରେ ଯୋଉ ଖଣ୍ଡିଆ ହେଇଛି, ସେଥିରୁ ଯୋଉ ରକ୍ତ ଝରୁଛି, ତାକୁ କଣ ଭଲ କରିଦେଇ ପାରିବେ?
ଡାକ୍ତରଙ୍କ ପାଖକୁ କାହିଁ ଯିବି? ଆରେ ସେ ସିନା ମୋ ମୁଣ୍ଡରେ ଏଇ ଖଣ୍ଡିଆଟାକୁ ଭଲ କରିଦେଇପାରିବେ, ହେଲେ ମୋ ମନରେ ଯୋଉ ଖଣ୍ଡିଆ ହେଇଛି, ସେଥିରୁ ଯୋଉ ରକ୍ତ ଝରୁଛି, ତାକୁ କ'ଣ ଭଲ କରିଦେଇପାରିବେ? ତମମାନେ କାହିଁକି ମୋ ପାଇଁ ଏତେ ବ୍ୟସ୍ତ ହଉଛ? ମୋର ଯାହା ହଉଛି ହଉ, ମତେ ମରିଯିବାକୁ ଦିଅ।
ଶିଖା ପ୍ଲିଜ୍, ଏମିତି କ'ଣ କହୁଛ? କେବେ ଭାବିଛ ତମର ଯଦି କିଛି ହେଇଯିବ ଆଦି କ'ଣ କରିବ? ଆରେ ତମେ ପୁରା କହୁଥିଲ ତା ପାଇଁ ବଞ୍ଚିବ, ତାକୁ ବଡ଼ ମଣିଷ କରିବ, ତା ପାଇଁ ତମେ ଦୁନିଆ ସାଙ୍ଗରେ ଲଢ଼ିବ। ଆଉ ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ତମେ ଯଦି ହାରିଯିବ, ସେ ଛୁଆଟା କାହା ସାହାରାରେ ବଞ୍ଚିବ?
ଦୀପୁରେ, ତୁ ଯାହା କରୁଛୁ ଆଉ ଯୋଉଥିପାଇଁ କରୁଛୁ, ଆମ ଦି ଜଣଙ୍କ ଛଡ଼ା ଆଉ କେହି ବି ଜାଣିନାହାନ୍ତି। କିନ୍ତୁ ଏହାର ପରିଣାମ କ'ଣ ହବ ମୁଁ ନିଜେ ବି ଜାଣିପାରୁନି। ବେଳେବେଳେ ମୋ ମନରେ ବହୁତ ଭୟ ଆସୁଛି ରେ। ତୁ ଯାହା କରୁଛୁ ତା ପରିଣାମ ଯଦି ଓଲଟା ହୁଏ, ଯଦି ଶିଖାର କିଛି ହେଇଯାଏ। ଦୀପୁରେ, ତତେ ତ ହରେଇବାକୁ ଚାହୁଁଛି, ଆଉ ତାପରେ ଯଦି ଶିଖାକୁ ହରେଇ ଦିଏ, ଏ ବୁଢ଼ା ବୟସରେ ଏତେ କଷ୍ଟ କେମିତି ସହିବି ରେ ବାପା?
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ଶିଖାର କିଛି ହେବନି। ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ଏସବୁ କରୁଛି ସେଥିରେ ମୁଁ ନିଶ୍ଚୟ ସଫଳ ହେବି।
ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ଶିଖାର ମାଉସୀ କହୁଛି।
କୁହନ୍ତୁ କୁହନ୍ତୁ, ଶିଖା କେମିତି ଅଛି?
ଆଜ୍ଞା ଆପଣ ଫୋନ୍ କରି କହିଲା ପରେ ମୁଁ ଶିଖାକୁ ଡାକ୍ତର ପାଖକୁ ଯିବାକୁ କହିଲି, ସେ ମୋଟେ ରାଜି ହେଲା ନାହିଁ। ଔଷଧ ପତ୍ର ଲଗେଇ ଆମେ ଏଠି ଔଷଧ ପଟି ବାନ୍ଧି ଦେଇଛୁ। ଆଜ୍ଞା ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି।
ଶିଖା ଭଲ ଅଛି ତ? ଆପଣ ଟିକେ ତାର ଯତ୍ନ ନେଉଥିବେ।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୁଁ ତା ପାଖେ ପାଖେ ଅଛି, ତାର କିଛି ଅସୁବିଧା ହେବାକୁ ଦେବିନି ମୁଁ।
ହଉ ଠିକ ଅଛି, ମୁଁ ରଖୁଛି।
ଆଜ୍ଞା ନମସ୍କାର।
ନମସ୍କାର।
ଶିଖା କେମିତି ଅଛି ବାପା?
ତା ମାଉସୀ ଫୋନ କରିଥିଲେ, କହିଲେ ବ୍ୟାଣ୍ଡେଜ କରିଦେଇଛନ୍ତି, ଟିକେ ଭଲ ଅଛି।
Thank God.
Dipu, Dipu, ଏ ଦୀପୁ, ଦୀପୁ ରେ, ଦୀପୁ, ଏ ଦୀପୁ, ଦୀପୁ, ହେ ବାପା, ଏ ଦୀପୁ, ଦୀପୁ।
ଦୁର୍ଗାବାବୁ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
କୁହନ୍ତୁ ଡକ୍ଟର।
ଦୁର୍ଗାବାବୁ, ଆପଣ
ଭାଇ, ଭାଇ, ତୋର କ'ଣ ହେଇଛି ଭାଇ? ତୁ ହଠାତ୍ କାହିଁ ସେନ୍ସଲେସ୍ ହେଇଗଲୁ? ଡକ୍ଟର, ଆପଣ ତ ଭାଇର ଟ୍ରିଟମେଣ୍ଟ କରୁଛନ୍ତି, ସେ ରେଗୁଲାର ମେଡିସିନ ବି ଖାଉଛି, ତାପରେ ବି ସେ ସେନ୍ସଲେସ୍ କାହିଁକି ହେଲା? ଡକ୍ଟର, ଆପଣ ଭାଇର ଠିକଠାକ ଟ୍ରିଟମେଣ୍ଟ କରୁଛନ୍ତି ତ, ନା ଭାଇର ଆଉ କିଛି ପ୍ରୋବ୍ଲେମ୍ ଅଛି?
ରୁଦ୍ର, କାହିଁ ବ୍ୟସ୍ତ ହଉଛୁ କହିଲୁ? ତୁ ତ ଜାଣିଛୁ ପର୍ସନାଲ ଆଉ ପ୍ରଫେସନାଲ ମ୍ୟାଟରକୁ ନେଇ କେତେ ଟେନସନରେ ରହୁଛି। ତା ଛଡ଼ା ଏମିତି ତ ମେଡ଼ିସିନ ଖାଉଛି, ଥୋଡ଼ି ନା ଓଭରନାଇଟ୍ ରୋଗଟା ଭଲ ହେଇଯିବ। ଟିକେ ଟାଇମ୍ ଲାଗିବ, ଧୈର୍ଯ୍ୟ ଧର। ଆରେ ମୋର କିଛି ବି ହେଇନି, I'm okay. Doctor please, ଆପଣ ଆସିପାରନ୍ତି।
Okay, take care.
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ।